ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି20 ୱାର୍ଲଡ କପ୍। 16 ତାରିଖରୁ ଅଭ୍ୟାସ ମ୍ୟାଚ୍ ଥିବାବେଳେ 22 ତାରିଖରୁ ହେବାକୁ ଥିବା ମୁଖ୍ୟ ମ୍ୟାଚ୍ରେ ସୁପର 12 ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତହିଁ ଆର ଦିନ ଅର୍ଥାତ୍ 23 ତାରିଖରେ ମ୍ୟାଚ୍ ହେବ ଭାରତ ବନାମ ପାକିସ୍ତାନ। ଏହି ମ୍ୟାଚ୍ଟି ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳର ଲକ୍ଷ୍ୟ ପାକିସ୍ତାନକୁ ହରାଇ ପୂର୍ବ ଟି20 ୱାର୍ଲଡ କପ୍ର ବଦଲା ନେବା ଉପରେ ରହିବ। କିନ୍ତୁ ଦେଖିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ରେ ଏକ 37 ବର୍ଷର କନେକ୍ସନର ସଂଯୋଗ ବନୁଛି, ଯାହାକି ଏହି ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରୁ ଆରମ୍ଭ ହୋଇଥିଲା। ଆପଣଙ୍କୁ କହିରଖୁ ଯେ 1985ରେ ଅଷ୍ଟ୍ରେଲିଆରେ Benson and Hedges World Championship of Cricket ଆୟୋଜିତ ହୋଇଥିଲା, ଯାହା ମିନି ୱାର୍ଲଡ କପ୍ ନାମରେ ପ୍ରସିଦ୍ଧ ହୋଇଥିଲା। ତେବେ ସେହି ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏହି ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ, ଯାହାକୁ ଭାରତ ଜିତି ଯାଇଥିଲା। ସୁନୀଲ ଗ୍ରୋଭରଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳ ଟ୍ରଫି ଉପରେ କବ୍ଜା କରିଥିଲେ। ସେହି ସମୟରେ man of the tournament Ravi Shastri ରହିଥିଲେ, ଯିଏ ବ୍ୟାଟିଂରେ ଭଲ ପ୍ରଦର୍ଶନ ଦେଖାଇବା ସହିତ 8ଟି ୱିକେଟ୍ ମଧ୍ୟ ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ଭାରତୀୟ ଦଳରେ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଫର୍ମରେ ନଜର ଆସୁଛନ୍ତି। ତେବେ ତାଙ୍କ ପାଖରୁ ଫ୍ୟାନ୍ଙ୍କ ଆଶା ଅନେକ ରହିଛି। ତା ସହିତ 37 ବର୍ଷ ପୁରୁଣା ଇତିହାସକୁ ଭାରତ ପୁଣି ଦୋହରାଇବ ଓ ଟ୍ରଫି ଉପରେ କବ୍ଜା କରିବ ବୋଲି ସମସ୍ତଙ୍କର ନଜର ରହିଛି। ଏ ବିଷୟରେ ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।